ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ପଂଚାୟତର ବଡମ୍ବା ମା ମହିଳା ମହାସଂଘର ଋଣ ଖିଲାପିକୁ ନେଇ କେତେକ ମହିଳା ଗୋଷ୍ଠୀର ସଦସ୍ୟଙ୍କ ପାଇଁ ବିପଦ ସୃଷ୍ଟି କରିଛି। ମହାସଂଘରୁ ଋଣ ନେଇ ପରିଶୋଧ ନକରି ପୁଣି ଋଣ ନେବାକୁ ଜିଦ୍ କରିବା ସହିତ ବହୁ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି, ଯାହାର ଏକ ଭିଡିଓ ଭାଇରାଲ ମଧ୍ୟ ହୋଇଛି। ଏନେଇ ଥାନାରେ ଏତଲା ଦିଆଯାଇଥିଲେ ସୁଦ୍ଧା 15 ଦିନ ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତ ସେପ୍ଟେମ୍ବର 19 ତାରିଖରେ ମା ମହିଳା ସଂଘ ପକ୍ଷରୁ ସ୍ଥାନୀୟ କଲ୍ୟାଣ ଭବନରେ ନୂତନ କମିଟି ଗଠନ ପାଇଁ ବୈଠକ ଡକାଯାଇଥିଲା। ଏହି ବୈଠକରେ ପଞ୍ଚାୟତର ସମସ୍ତ ମହିଳା ଗ୍ରୁପର ସଭ୍ୟାମାନେ ଉପସ୍ଥିତ ଥିଲେ। ସମ୍ପାଦିକା ଚୟନ ପାଇଁ ଜଣେ ମହିଳା ପ୍ରସ୍ତାବ ଦେଇଥିଲେ, ହେଲେ ତାଙ୍କୁ କୌଣସି ସଭ୍ୟାମାନେ ସମର୍ଥନ ନ କରିବାରୁ ସେ ଉତ୍କ୍ଷିପ୍ତ ହୋଇ ଗାଳି ଗୁଲଜ କରିବା ସହ ମହାସଂଘର ରେଜିଷ୍ଟରକୁ ଛଡ଼ାଇ ନେଇଥିଲେ। ପରେ ଉକ୍ତ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଋଣ ଖିଲାପ କରିଥିବା ଘଟଣାକୁ ନେଇ ବାରମ୍ବାର କଳିଗୋଳ ସୃଷ୍ଟି ହେଉଥିବା ବେଳେ ଏମିତିକି ମହାସଂଘର ନୂତନ କମିଟି ଗଠନ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଅପରପକ୍ଷ ନାନାଦି ବିଭ୍ରାନ୍ତିକର ପରିସର ସୃଷ୍ଟି କରୁଥିବା ମହିଳା ମହାସଂଘ ପକ୍ଷରୁ ଥାନାରେ ଏନେଇ ଏତଲା ଦିଆଯାଇଥିଲା। ଏନେଇ ମହାସଂଘ କାର୍ଯ୍ୟାଳୟ ପରିସରରେ ଏକ ଜରୁରୀକାଳୀନ ବୈଠକ ଡକାଯାଇଛି। ସେଠାରେ ପୋଲିସ ଏ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ପଦକ୍ଷେପ ନେବା ଲାଗି ମହାସଂଘର କର୍ମକର୍ତ୍ତାମାନେ ଦାବି କରିଛନ୍ତି।
ଲୋନ୍ ନେଇଥିଲେ ତ ସେମାନେ ସୁଝି ନଥିବାରୁ ତ ତାଙ୍କୁ ଯେମିତି ଆମେ କହିଲୁ, ତ ସେମାନେ ଏଇ ପଦକ୍ଷେପ ନେଇଛନ୍ତି ଆଉ ଥାନା ପର୍ଯ୍ୟନ୍ତ ବି ଯାଇଛନ୍ତି। ଆଉ ତ ତା ତରଫରୁ ଆମମାନଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ଆମର ସେକ୍ରେଟାରୀ, MBK ଆଉ ହେଉଛି ପ୍ରେସିଡେଣ୍ଟ, ଏମାନଙ୍କ ପ୍ରତି ଆମର କୌଣସି ହିଁ ପ୍ରୋବ୍ଲେମ୍ ନାହିଁ ଆଉ ସେମାନେ ହିଁ ରହିବେ, ଆମେ ବି ଚାହୁଁଛୁ।
ମହାସଂଘ ଗଠନ ହେବାଠାରୁ ଆମର କାର୍ଯ୍ୟକାରୀ କରିଅଛୁ, କିନ୍ତୁ କିଛି ଡିଫଲ୍ଟର SHG loan ନେଇ ଲୋନ୍ ନ ସୁଝିବାରୁ ଏବେ ଆମ ଉପରେ ପଦକ୍ଷେପ ନେଉଛନ୍ତି। କିନ୍ତୁ କିଛି ଅସାମାଜିକ ଲୋକକୁ ନେଇ ବିବାଦ ସୃଷ୍ଟି କରୁଛନ୍ତି ଆଉ ଥାନାରେ ଏତଲା ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କିଛି କାର୍ଯ୍ୟକାରୀ କରିନାହାନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।